ରାୟଗଡା ଜିଲ୍ଲା କେନ୍ଦୁଗୁଡ଼ାରୁ ଝାଡ଼ଖଣ୍ଡକୁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦମପୁର ପୋଲିସ। ଜବତ ଗଞ୍ଜେଇର ପରିମାଣ 420 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଜବତ ଗଞ୍ଜେଇ ସହ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦମପୁର ପୋଲିସ। ସୂଚନା ଅନୁଯାୟୀ, ପଦମପୁର ଥାନା ଏସ୍ଆଇ ଲଳିତ ମୋହନ ଦାସ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ କିଶୋର ଚନ୍ଦ୍ର ବେହେରା ଏବଂ ଟିମ୍ଙ୍କ ନେତୃତ୍ୱରେ କେନ୍ଦୁଗୁଡ଼ା ଫାଣ୍ଡି ନିକଟ 326 ନମ୍ବର ଜାତୀୟ ରାଜପଥରେ ତନଖି କରାଯାଇଥିଲା। ଏହି ସମୟରେ ଗୋଟିଏ ଟ୍ରକ୍କୁ ସନ୍ଦେହ କରି ତନଖି କରିବା ବେଳେ ଟ୍ରକ୍ରେ 365 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା ଏବଂ ଟ୍ରକ୍ ପଛପଟେ ଏକ କାରକୁ ମଧ୍ୟ ତନଖି କରିବାରୁ ସେଥିରେ 71 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ କେନ୍ଦୁଗୁଡ଼ା ଅଞ୍ଚଳରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ନେଉଥିବା ସ୍ୱୀକାର କରିଥିବା ବେଳେ ଏହି କାରରେ ବସିଥିବା ଝାଡ଼ଖଣ୍ଡ ଅଞ୍ଚଳର ପଙ୍କଜ କୁମାର, ଶିବକେଶ ଶୁକ୍ଳା, ଅରବିନ୍ଦ କୁମାର ଏବଂ ଟ୍ରକ୍ରେ ବସିଥିବା ମହେନ୍ଦ୍ର ପ୍ରସାଦ, ରୋହିତ କୁମାର କେଶରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଟ୍ରକ୍, ଗୋଟିଏ କାର, ଛଅଟି ମୋବାଇଲ ସମେତ 1,01,300 ଟଙ୍କାକୁ ଜବତ କରିଥିବା ପଦମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଥିଲେ। ପ୍ରତିବର୍ଷ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ପଦମପୁର ଅଞ୍ଚଳରୁ ଶହ ଶହ ଏକର ଗଞ୍ଜେଇ ଗଛ ନଷ୍ଟ କରିଥିଲେ ମଧ୍ୟ ଏହି ଅଞ୍ଚଳରୁ ବହୁ ପରିମାଣର ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ଏବଂ ଜବତ କରିବା ପୋଲିସ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପଦମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।